ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ହେଉଛି ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଅଛି ନୟାଗଡ଼ରେ, 4 ଦିନ ନୟାଗଡ଼ରେ ଅଛି, ଯାତ୍ରା ଦେଖିବାକୁ ଆସିଥିଲି। ତ ଭାବୁଛି ବୁଲାବୁଲି କରିବା। ତ ଚାଲ, ଆଗ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି ସରୁ, ତାପରେ। ତ ସାଙ୍ଗମାନେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ପଳେଇ ଆସିଲି ଆଉ ଚନ୍ଦୁ ପାଖକୁ ଯାଉଛି। ସେଇଠି ଗଲେ ଭିଡ଼ିଓ କରିବୁ, ତ ସେଥିପାଇଁ ଯାଉଛି। ତ ସାଙ୍ଗମାନେ, ଚାଲ ଯିବା। ଭାଇ ଆମର ଭେଟ ହେଇଗଲେ, ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ ଯାଉଛୁ, ତିନି ଜଣ ଆଗ ଯାଉଛୁ, ଭିଡ଼ିଓ କରୁଛୁ। ଆଉ କୁଆ ଘରକୁ ଯିବୁ ନା କୁଆ ଯିବୁ? ଚାଲ। ଭାଇଟା ଜଗନ୍ନାଥ ମନ୍ଦିର, ନୟାଗଡ଼ ଯାତ୍ରା ହେଉଛି। କାଲି ଆମେ ଏଇଠି ଭେଟ ହେଇଥିଲୁ ମନ୍ଦିର। ତ ଚାଲ, ଆଗ ଭିଡ଼ିଓ କରିବା, ଚାଲ ସେଇଠି। ଆମର ଦହିବରା ଦୋକାନ ବାଲା ଯାଇଛି ପିଆଜ ଆଣିବ, ପିଆଜ ସରିଯାଇଛି। ଚନ୍ଦୁ ଠିଆ ହେଇଛି ଅନେଇକିରି, ତା ଦହିବରା କିଏ ଖାଇଦେବ ବୋଲି ଅନେଇକିରି। ଆଉ ଚାଲ ଦେଖିବା ଦହିବରା ବାଲା କେତେବେଳେ ଆଉଛି, ଭୋକ ଲାଗିଲାଣି। କୁଆ ଗଲା ରେ?
ଫାଇନାଲି ଆମେ ଆସିକି ଦହିବରା ପାଖରେ ଅପେକ୍ଷା କରିଛୁ। ଦେଖିବା ଅପେକ୍ଷାର ଫଳ
ଫଳ ମିଠା ନା ଖଟା ନା କ'ଣ ନାଇଁ କି? ହଁ, ହଉ, ଏଇଟା କି ମନ୍ଦିରରେ?
ମୁଁ ଜାଣିନି।
ହଉ, ଆଉ ଚାଲ, ଆଗ ଆମର ଖିଆ ପିଆ ସରୁ, ତାପରେ ଦେଖିବା ଆଉ ନାଇଁ କି ଯିବା କୁଆଡ଼େ। ଆଉ ଆମର ପିଆଜ କାଟିବାରେ ରେଡ଼ି, ଏକ୍ସପ୍ରେସ୍ ହେଇଯାଇଛି ତାଙ୍କ ଭାଇଙ୍କର, ଆସିକି ପିଆଜ ଫିଆଜ କାଟୁଛନ୍ତି। ଆଉ କ'ଣ କହୁଛନ୍ତି? ଇସ୍, କହିଲା ନାଳ ଗଲାଣି। ହଁ, ହଉ ଚାଲ ଆଗ। ତ ଭାଇ, ଆମର ଫାଇନାଲି ଦହିବରା ଆସିଗଲା ତିନି ଜଣଙ୍କର। ମୋର ଏଇଠି ଚନ୍ଦୁ କିଏ ଖାଇବା ଆସ ନାଇଁ କି? ଗଲା, ଖା ଖା, ଖାଇ ପକା ପୁଅ। ହଉ ଚାଲ, ଖିଆ ଖିଆ ସରୁ, ତାପରେ ଦେଖି। ଆମର ଏବେ ଖିଆ ପିଆ ସରିଲା, ଫାଇନାଲି ଚନ୍ଦୁ ବାହାରିଲା ଗାଡ଼ି ଧରିକି। କୋଉଠି ଯିବାରେ? ଚାଲ ବସ୍ ଷ୍ଟାଣ୍ଡ ଯିବା, ବସ୍ ଷ୍ଟାଣ୍ଡ ଦେଖା ହବା। ଆଉ ଚାଲ। ହଁ କୁହ। ଇଏ ହେଉଛି ଆମର ବାଳ ଭାଇ। ଆଉ ବସ ବସ। ତ ଭାଇ, ଆମେ ଯିବା ଆଗ ବସ୍ ଷ୍ଟାଣ୍ଡ, ଚାଲ, ତାପରେ ଦେଖା ହବା। ମଝିରେ ରହିବୁ ନାଇଁ କି? ବାଙ୍ଗରାଟା କ'ଣ ଗଳି ଯିବୁ ଠିକ୍ ନାହିଁ। ତ ଭାଇ, ଫାଇନାଲି ଆମେ ଆସିଲୁ ବସ୍ ଷ୍ଟାଣ୍ଡ ପାଖାପାଖି। ଏଇଟା ବସ୍ ଷ୍ଟାଣ୍ଡଟା। ଆଉ ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି, ରହିଯାଅ, ଗାଡ଼ି ଆଉଛି, ଗାଡ଼ି ଆଉଛି, ରହିଯାଅ। ବିଲ୍ଡିଂ କାମ ଚାଲିଛି ନାଇଁ କି ଏଇଟା? ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ମାନେ ଗାଡ଼ି ଚାଲ ଭାଇ। ବସ୍ ଷ୍ଟାଣ୍ଡଟା ଏଇଟା ନୂଆ ବସ୍ ଷ୍ଟାଣ୍ଡ ପରେ। ବଢ଼ିଆ ହେଇଛି। ସାଇରେ ନେଇ ରଖିବା ଗାଡ଼ି ବା, ସାଇ ରଖିବା। ଭାଇ, ଫାଇନାଲି ଛାଇରେ ଆସିକି ରହିବ। ଆଉ ଟେଙ୍ଗେ ଟେଙ୍ଗେ, ତୁ ସତରେ ଟେଙ୍ଗେ ଟେଙ୍ଗେ ଭଳିଆ ଦେଖାଯାଉଛୁ ଆଗା। ଖାଲି କଳା ଟିକେ ମୁହଁରେ ବୋଳା ହବ ନାଇଁ କି?
ନାଇଁ, ସେତିକି ବି କଳା ଅଛି।
ସେତିକି କଳା ଅଛି।
ତା ଫେସ୍ ଦେଖ ଗାଇସ୍ ଆପଣ।
ତା ଫେସ୍ କାଇଁ? ଫେସ୍ଟା ଦେଖିଲୁ ଟିଙ୍ଗିରି, ତା କଳାକୁ ଦେଖାଯାଉନି କାଇଁ? ଦେଖ, ଇଆଡ଼େ ଦେଖା। ଦେଖ, କମେଣ୍ଟରେ ଜଣେଇବା ଟେଙ୍ଗେ ଟେଙ୍ଗେ ଭଳିଆ ଦେଖାଯାଉଛି ନା ନାଇଁ। ତ ଚାଲ, ଫାଷ୍ଟ ଭିଡ଼ିଓ ଗୋଟେ କରିବା, ତାପରେ ଏଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଗୋଟେ କରିବା।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ। ତ ଚାଲ, ଭିଡ଼ିଓ ଗୋଟେ କରିବା, ଚାଲ। ସେତେବେଳେ କଷ୍ଟ ଲାଗେ ଭାଇ, ଯେତେବେଳେ ନିଜ ଲୋକ ସାମ୍ନାରେ ନ କହିକି ନା ପଛରୁ ଛୁରୀ ମାରେ।
ଆଖିରେ ନିଦ ନାହିଁ, ଓଠରେ ହସ ନାହିଁ, ଉଦାସୀ ମୋ ଦୁନିଆ। ଓରେ ପ୍ରିୟା, ଓରେ ପ୍ରିୟା, ତୋ ବିନା କାଚର ଟୁକୁରା ପରି ସପନ ହେଲା ଚୁନା।
ମୋତେ ଯିଏ ଜନ୍ମ କରିଛି ସିଏ ମୋତେ ଚିହ୍ନି ପାରିଲାନି, ଆଉ ତମେ ତ ସାଙ୍ଗସାଥି, ତମେ ବା କ'ଣ ଚିହ୍ନିବ? ଫାଇନାଲ୍ ଆମର ଇନଷ୍ଟା ଭିଡ଼ିଓ ସରିଲା। ଚନ୍ଦୁ ପାଇଁ ହେଇପାରିଲାନି, ଆଉ ମନ ଟିକେ ଦୁଃଖ।
ଦୁଃଖ ନାହିଁ, ଖାଇ ଦେଇଛି, ହାଲିଆ ଲାଗୁଛି।
ଇସ୍, ଆଉ ଇଏ ଆମର ବାଳ ସାରେ ଟେଙ୍ଗେ ଟେଙ୍ଗେ, ସିଏ ଭିଡ଼ିଓ କଲା ଯେ ମନ ପାଇଲାନି ନାଇଁ ରେ। ସେ କେମିତି ପାଖ ପାଖ କରୁଥିଲା, ଭଲ ପାଖ ପାଖ କରୁଛି। ଆଉ ତ ଭାଇ, ଇନଷ୍ଟା ଭିଡ଼ିଓ ସରିଲା, ଯିବା ଘରକୁ ଏବେ।
ଘରକୁ ଯାଇକି ଏବେ ଆମେ ଖାଇବୁ, ପିଇବୁ, ଶୋଇବୁ।
ଖାଇବୁ, ପିଇବୁ, ସବୁ। ତାପରେ ଆଉ
ତାପରେ ଆଉ ଦିଅନି।
ଟେଙ୍ଗେ ଟେଙ୍ଗେ କରିବ। ହଉ, ଚାଲ ବାହାରିକି ଯିବା, ଚାଲ। ହଁ, ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ତ ମୁଁ ଯିବି ଘରକୁ, ଖାଇ ଭାତ, ତାପରେ ଦାନ୍ତ ତ ଘଷିନି, ଦାନ୍ତ ଘଷିକି ଖାଇବି। ଆଉ 12ଟା ହେଲାଣି, ଘଷିନି ଦାନ୍ତ। ହଉ ଚାଲ, ଏଠୁ ବାହାରିକି ଆଗ ଯିବା।
ବସ୍ ଷ୍ଟାଣ୍ଡରୁ ବାହାରିଲୁ ଭାଇ।
ହଁ।
ଆମ ଘରେ ନେଇକି ଛାଡ଼ିବ, ଆମ ଘରେ ନେଇକି ଛାଡ଼ିକି ତାପରେ ଯିବା ଆଉ।
ହଁ, ଚାଲ, ଗାଡ଼ି ଷ୍ଟାର୍ଟ ହବ।
ମୁଁ ଗାଡ଼ି ଚଲେଇବି।
ଆଉ କିଏ ଚଲେଇବ?
ଭାଇ, ମୁଁ ଗାଡ଼ି ଚଲେଇ, ଚାବି ଦିଅ।
ଏ ଟେଙ୍ଗେ ଟେଙ୍ଗେ ଚଲେଇ ରହିବ, ଟେଙ୍ଗେ ହେଇକି ପଡ଼ିଥିବ।
କାହିଁକି କେମିତି ଗାଡ଼ି ଚଲେଇବୁ?
ଚାଲ, ଚାଲନ୍ତୁ, ଚାଲ।
ଦେଖନ୍ତୁ, ଆମର ସିଏ 1 ନମ୍ବର।
ପାଟିରେ ଖୋଲନା ହେଲା କି?
ତ ଆମେ ଫାଇନାଲି ଆମର ଭିଡ଼ିଓ ସରିଯାଇଛି ଆଉ ଏବେ ଆମେ
ଆରେ, ଏମିତି ତ।
ରେଡ଼ି।
ରେଡ଼ି? କୋଉଟା ରେଡ଼ି? ଓ କଣ? ଆରେ, କ୍ୟାମେରାଟା ଏମିତି ଧରୁ ହେଲା, ଏମିତି ବୋଲେ ଧରୁଛି। ହଉ ଚାଲ, ଆଗ ଆମେ ଏଠୁ ବାହାରିକି ଯିବା। ଚଲା ଗାଡ଼ି ଚଲା। ଆମର ଟେଙ୍ଗେ ଟେଙ୍ଗେ ଯାଇଛି ସଫଳ ପାଇଁ। ସଫଳ ଖାଉଛୁ କିରେ? ତ ଦାନ୍ତ ତ ସେଇଭଳିଆ ଦେଖାଯାଉଛି ଆଉ ନାଇଁ କ'ଣ? ସ୍ମାର୍ଟ ପ୍ରବଳ। ତ ଭାଇ, ସଫଳ ଫଳ ଖାଇବା, ତାପରେ ଘରକୁ ଯିବା। ଆଉ ବସ୍ ଗୋଟେ ଲାଗିଛି ଏଠି, ଗୋଟେ ୱାଟି ବସ୍। ଆଉ ଏଠି କୋଉ କୋଉ ବସ୍ ଲାଗୁଛି? ଇଣ୍ଡିଆନ୍ ବସ୍ ଲାଗିଛି ଗୋଟେ ଆମର ଯୋଉ ଗାଁ ପଟେ। ହଉ ଚାଲ, ସଫଳ ଫଳ ଖିଆ ସରୁ, ତାପରେ ଦେଖିବା। ଦଶ।
See you, bye bye.
ତ ଭାଇ, ଚନ୍ଦୁରିଆ ମୁଁ ଛାଡ଼ିଦେଇ ପଳେଇ ଆସିଲି, ଆସିକି ରାସ୍ତାରେ ଠିଆ ହେଇଛି। ତ ଯାଉଛି ମୁଁ ହେଲେ ଘରକୁ ଯିବି, ଖାଇ ପିଇ ଶୋଇବି। ଆଉ ଚାଲ, ଆଗ ଘରକୁ ଯିବା। ଆଉ ଖରା ଜୋରିଆ ହେଲାନି ନା, ପ୍ରବଳ ଖରା। ତ ସାଙ୍ଗମାନେ, ଏବେ ହେଇ ଟାଇମ୍ ଆସିକି ହେଇଗଲାଣି ଗୋଟେ 7:30 ହେଇଗଲାଣି, କାହିଁକିନା ମୁଁ ସେତେବେଳେ ଆସିଲି, ଡାଇରେକ୍ଟ ଶୋଇପଡ଼ିଲି, ଏବେ ଉଠିଲି। ଆଉ ଉଠିକି ଆସିକି ଭିଡ଼ିଓ ବନଉଛି, କାହିଁକିନା ଯେତେବେଳେ ନିଦ ଆସିଲା ଜୋରିଆ, ଶୋଇପଡ଼ିଲି। ଖରାକୁ ନା ଆସି ଶୋଇପଡ଼ିଲି। ତ ମୁଁ ଭାବିଲି ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିଦେବା। ତ ସାଙ୍ଗମାନେ, ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଏବେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଆଉ ଚାଲ, ବାହାରିକି ଆଉ ଘରୁ ଯିବା। ଆଉ ଘରେ ତ କେହି ନାହାନ୍ତି, ମାଉସୀ ହେରିକା ସବୁ ପଳେଇଛନ୍ତି, ଆମେ ତିନି ଜଣ ଅଛୁ, ଯିବୁ ସାଙ୍ଗ ହେଇକି। ଆଉ ଭାଇ ଆଣି ତ ଏଇ ଘରେ କ'ଣ କରୁଛୁ? କ'ଣ କରୁଛୁ? କ'ଣ ରଖୁଛୁ? ହଁ, ଜଲ୍ଦି ରଖି ବାହାରକୁ ଆ, ଜଲ୍ଦି ଆ। ତ ସାଙ୍ଗମାନେ, ଚାଲ ଆଗ ଯିବା ବାହାରିକିରି ଫ୍ରେଶ୍, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି କିଛି ହେଲେ ଭଲ ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇକି ତାପରେ ଯିବା। ଚାଲ, ଆଗ ଏଠୁ ବାହାରି ଫାଇନାଲ ଆସି ପହଞ୍ଚି ଗଲୁ। ଦେଖିପାରୁଥିବେ କି ଭିଡ଼ ପୁରା, ଭିତରେ ବି ଭିଡ଼ ଅଛି। ତାହେଲେ ଆଗ ଭିତରକୁ ଯିବା, ସେଟା ବାହାର ପଟେ, ଭିତରକୁ ଚାଲ ଆଗ ଯିବା। ଭିତରକୁ ଏଣ୍ଟ୍ରି ହେଇଗଲା। କ'ଣ କିଣିବ? କିଣା କିଣି ଚାଲିଛି। ଆଉ ଚନ୍ଦୁ ଆଉ ଆସିବନି ଆଜି, ଛାଡ଼ ସେ କଥା। ତାହେଲେ ଆଗ ଆମେ ଭିତରକୁ ଯିବା, ତାପରେ ଦେଖିବା। ଆଉ ଚାଲ, ଭିତରର ଏଣ୍ଟ୍ରି ଦେଖିପାରୁଥିବେ କୋଉ ପ୍ରକାର ଗହଳି। ଚାଲ, ବାଇଣୀ ଏଇଠି ଅଛି, ଟିକେ କିଣାକିଣି କରୁଛନ୍ତି। ଭାଇ, ଚାଲିଲୁ ଆମେ ଭିତରକୁ ପୁରା। କ'ଣ ହେଲା? ଚନ୍ଦୁ ଆଜି ଆସିନି, ଚନ୍ଦୁ ଆଜି ଆସିନି। ତ ଭାଇ, ପୁରା ଗହଳି ଦେଖିପାରୁଥିବେ। ଏପଟେ କୁଆଡ଼େ ଯିବ, ପୁରା ଗହଳି ଦେଖିପାରୁଥିବେ, ଦୋକାନ ଫୋକାନ ସାଇଡ଼ରେ ପୁରା। ଏ ପ୍ରବଳ ଗହଳି। ଚାଲ, ଆଗ ଭିତରେ ବୁଲାବୁଲି ସରୁ, ତାପରେ କଥାବାର୍ତ୍ତା ହବା। ଆଉ ଭାଇ, ଏଇପଟେ ହେଲେ ଦୋକାନ ଅଛି, ଦୋକାନ ଫୋକାନ ପୁରା ରେଡ଼ି ହେଇକି ଅଛି। ଦେଖିପାରୁଥିବେ, ପୁରା ଦୋକାନ ପୁରା ସାଇଡ଼ରେ ସାଇଡ଼ରେ ଅଛି ଭାଇ, ସବୁ ଭେରାଇଟି ଷ୍ଟୋର ପଡ଼ିଛି। ଚାଲ, ଆଗ ବୁଲାବୁଲି କରିବା, ତାପରେ ଦେଖିବା। ଆଉ ଏ ଯାତ୍ରା ହବ ସେଇଠି, ରାମଦୋଳି ପଡ଼ିଛି। ହଁ, ଚାଲ ଆଗ ଯିବା, ଦୋକାନ ଫୋକାନ କିଣାକିଣି କରିବା, ତାପରେ ଯିବା। ଆଉ କ'ଣ ଚାଲନ, ଚାବିରିଂ କିଣ ନା କ'ଣ କିଣିବ କିଣ। ତ ଭାଇ, ଆମର କିଣା କିଣି ଆଗ ସରୁ, ତାପରେ ଦେଖିବା। ଗହଳି ପ୍ରବଳ ନା, ଆଉ କିଛି ଦେଖି ପାରିବନି, ପୁରା ବହୁତ ଗହଳି, ପୁରା ଭିଡ଼, ପୁରା ମୋବାଇଲ ପଡ଼ିଯିବ ଯଦି ଭାଙ୍ଗିଯିବ। ଦେଖିପାରୁଥିବେ ଏତେ ଭିଡ଼ ଯେ ପୁରା ଗହଳିରେ ଫସି ଯାଇଛି ମଣିଷ, ପ୍ରବଳ ଭିଡ଼।
ଅପରା ପେଣ୍ଡାଲ ପଡ଼ିଛି, ଦେଖିପାରୁଥିବେ। ଏଠି ଏଇଟା ଦୁର୍ଗା ମନ୍ଦିର, ହଁ, ଦୁର୍ଗା ମନ୍ଦିର ନା କ'ଣ ପଡ଼ିଛି, ଦୁର୍ଗା ମନ୍ଦିର ପଡ଼ିଛି। ଚାରି ପାଖରେ ପୁରା ଦୋକାନ ଦେଖିପାରୁଥିବେ, ତଳ ଉପର ପୁରା ଦୋକାନ ପୁରା ଚାରିପଟେ, ଲୋକ ବି ପୁରା ବହୁତ ଭିଡ଼। ଆଉ ସେଇଟା ଦକ୍ଷିଣକାଳୀ ମନ୍ଦିର। ଆଜି ଅପର ନାଁ କ'ଣ ଜାଣା ହେଇନି, କିନ୍ତୁ ଦେଖା ଚାଲିଛି। ଦେଖିବା କ'ଣ ଅପରା ପଡ଼ୁଛି ଆଜି। ଚାଲ, ଆଜି ଅପରା ତ ଆମେ ଦେଖିପାରିବୁନି, ଘରକୁ ପଳଉ, ତଥାପି ପଳେଇବା। ଚାଲ, କିଣାକିଣି ସରିଲାଣି, ଚାଲ ଯିବା ଭାରି। ଆଉ ମୁଁ ଆପଣମାନଙ୍କୁ ପୁଣି ରାସ୍ତାରେ ଯାଇ ଭେଟୁଛି। ଆଉ ଚାଲ।
ଆମ ନୟାଗଡ଼ ଆମେ ବଡ଼ ପୁରା କାଟିକି ଆଣିବେ।
ତ ଭାଇ, ଆମେ ପଳେଇ ଆସିଲୁ, କାହିଁକିନା ଏତେ ଗହଳି ଯେ ଗରମରେ ଭାଇ ରହି ହେଉନି, ମୁଣ୍ଡ ଖରାପ। ଆଉ ପ୍ରବଳ ଗହଳିଆ ଯୋଗୁଁ ମାନେ ଆଉ ରହି ହେଲାନି। ସେଠୁ ଭିଡ଼ ଭିଡ଼ ଥିଲା ନା, ଟିକେ ଭଲ ଲାଗିଲାନି, ଟିକେ କେମିତି ଗରମ କେମିତି ଲାଗୁଛି ଟିକେ। ଆଉ ମୁଁ କହିଲି ଚାଲ ପଳେଇବା। ପଳେଇ ଆସିଲୁ। ଆସିକିରି ଚାବି ଫାବି ଖୋଲିଲୁ ଗେଟ୍, ଆଉ ସବୁ ଶୁଖାଶୁଖି ଚାଲିଛି। ରଖିଦେଇକି ପଳେଇଥିଲୁ। ମଉସାରି ଆସୁଛନ୍ତି ନା, ଯାଇଥିଲେ ବାହାରକୁ, ତ ସେମାନେ ଆସୁଛନ୍ତି। ଆଉ ପାଟି କରି ପଳେଇଥିଲେ ବୁଲିବାକୁ। ତ ଛାଡ଼ ସେ ସବୁ କିଛି। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଆଉ ସବସ୍କ୍ରାଇବ୍ କରିଦେବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଜଲ୍ଦି ଜଲ୍ଦି ଆଣିବି, ଚେଷ୍ଟା କରୁଛି। ତ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକି ନା ମୁଁ ପଳେଇଥିଲି ବାହାରକୁ, ଯେହେତୁ ମୁଁ କାମ ଦାମ ଟିକେ କରୁଛି, କାହିଁକିନା କାମ ଦାମ ନ କଲେ ତ ଚଳି ହେବନି। ତ ସାଙ୍ଗମାନେ, ସେଥିପାଇଁ ଆଉ କ'ଣ କହିବି, ଯଦି ଭିଡ଼ିଓଟା ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ତ ଆପଣମାନେ ତ ମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି ବୋଲି ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଉନି। ତ ଛାଡ଼ ସେ କଥା, ଛାଡ଼। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର ସମସ୍ତଙ୍କୁ କରିଦେବ, ଏତିକି ମୋର ଅନୁରୋଧ। ତ ରହୁଛି, ଜୟ ଜଗନ୍ନାଥ।